କେଇ ଜଣ ଆଇଛ?
ଆଜ୍ଞା, ହରିଆ, ହରି ବାରିକ, ଶିଶୁଆ ଭଣ୍ଡାରୀ, ମୁଁ।
ତମମାନେ ଚାରି ଜଣ?
ଆମେ ଚାରି ଜଣ। ଆଜ୍ଞା।
ଦେଖ, ଏତିକି ଜୁତିଆକୁ ଚାରି ଜଣ, ଦିଅ ପଇସା।
ଓହୋ, ଲାଇନ ଟା କୁଆଡେ ପଳେଇଗଲା। ଇଏ ଟୋକାକୁ କହିଲି ଇନଭର୍ଟର ବ୍ୟାଟେରୀ ପାଣିଟା ଆଣିକି ପକା ବୋଲିକା। ରଙ୍ଗଲତା, ଆରେ ବିଞ୍ଚଣାଟା ଟିକେ ଦିଅ। ଇଏ ଜୀବନ ଖାଇଯିବେ ଏତିକି ବେଳେ। ଲାଇନ ଯିବାକୁ ଆରେ ବିଞ୍ଚଣାଟା ଆଣୁନ, ବିଞ୍ଚଣା, ବିଞ୍ଚଣା।
ବାହାରେ ବଇଛ, ବିଛଣା କଣ ହବ?
ଆଉ ଗରମରେ ଏଇ ଝାଳ ହେଇ ମୁଁ ଗାଧେଇ ସାରିଲିଣି ଗୋଟା ମଣିଷ।
କାଇଁ ନୂଆ ବ୍ୟାଟେରୀ ତମେ ଲଗଉନ? ପୁଅ ଲଗେଇଲା ପୁରୁଣା, ତମେ ନୂଆ ଲଗଉନ?
ନୂଆ ଲଗେଇବି?
ହଁ।
ହେ, ଇଏ ସବୁବେଳେ ତ ଇଏ ମା ପୁଅ ମତେ ଝୁଣି ଗଲେ ଯେମିତି ପଇସା, ପଇସା, ପଇସା ଆଉ।
ବିଞ୍ଚଣା କଣ ହବ?
ବିଞ୍ଚଣା କଣ ହବ? ତମେ ଜାଣିନ ବିଞ୍ଚଣା କଣ ହୁଏ?
ଆଉ ବାହାରେ ବଇଛ, ବିଞ୍ଚଣା ଦରକାର?
ହଁ, ଆଉ ତମେ ଗଲ ଯା, ଟିକେ ଚା ଟିକେ କରିକି ଆଣିଲ, ଗରମ ପାଣି ଟିକେ ନେଇ।
ଚାହା କଣ?
ଆରେ ଚା ଟା ପିଇଲେ ଟିକେ ଝାଳଟା ମରିଯିବ କଣ?
ପାଣି ପିଅ।
ଶଳାରେ। ଆଙ୍କ ଜଳାରୁ ଇଏ ଘର ଦ୍ୱାର ଛାଡିକି ପଳେଇ ଯିବାକୁ ମୋର ଇଚ୍ଛା ହଉଛି। ଆଉ ଇଏ କିଏ? ଓ ବାବୁ, ଆଉ ସେ କଣ? ଆରେ ସେ ମୋ ଘର ଦୁଆର ମୋର କାଇଁ ରଖୁଛ ସେଗୁଡାକ ବା?
ଆଜ୍ଞା ନମସ୍କାର।
ହଁ ନମସ୍କାର। କିଏ ବାବୁ ତମେ?
ମୁଁ ଜୁତିଆ ଭାର ନେଇକି ଆଇଥିଲି।
ଜୁତିଆ ଭାର?
ତମ ପୁଅର ଜୁତିଆ ଭାର ନେଇକି ବିଜିପୁରରୁ ଆଇଥିଲି।
ଓହୋ, ଆମ ରତନାର?
ଆଜ୍ଞା।
ଓହୋ, ହଉ, ଚାଲ ଚାଲ, ହଇ ସେଇଠିକି ଚାଲ, ସେଇଠିକି ଚାଲ। ଆସ ଆସ ଆସ, ବସ। ସେ ବେଗ ଥୁଆ ହେଇଥାଉ ସେଇଠି, ବସ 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 ବସ। ରଙ୍ଗଲତା, ଏ ରଙ୍ଗଲତା, ଆବେ ପାଣି 2 ଗିଲାସ। ହଁ, ଗଧ ଘଣ୍ଟା ହେଲାଣି, ଆଣ ପାଣି ଆଣେ।
ଓହୋ, ଲୋକଙ୍କର ସିନା ଟ୍ୟାପ ଫ୍ୟାପ କାନ୍ଥରୁ ପାଣି ବାହାରୁଛି, ଆମର ଟ୍ୟୁବୱେଲ ମାଇଲେ ପାଣି।
ରଙ୍ଗଲତା।
ବାବା, କୋଉଠି ହବ?
ନିଅ।
କଣ?
ଭାର ଗୁରା ହେଇଛି ବା।
ଆହା, ହଉ ସେଇଠି ଥୋ, ସେଇଠି ଥୋ। ବାବା, ଏଇ ଜିନିଷ ତ ଦେଖିଲ, ଏଇ ଅଖା ତ?
ହଁ, ସେଇ ଅଖା ପା। ଆଉ ଦାମିକିଆ ଜିନିଷ ସେ ବେଗରେ ଅଛି।
କଣ ରତନା, ଦେଖ ସେ ବେଗରେ କଣ ଅଛି।
ଆରେ ତମେ ଏତିକି ବ୍ୟସ୍ତ କାହିଁ ହଉଛ? ବା ଗାଡି ଥୁଆ ହେଇଛି।
ନିଅ ନିଅ ବାବୁ, ପାଣି ପିଇଲ, ପାଣି ପିଅ, ପାଣି ପିଅ।
ଜୁତିଆ ଭାର ଆଣିଛ?
ନିଅ ନିଅ, ପାଣି ପିଅ ଆଗ।
ଆଜ୍ଞା।
ଓହୋ ହୋ ହୋ, ଦେଖି ମୁଁ ଟିକେ ଦେଖେ କଣ ଆଇଛି ସବୁ।
ଦେଖ, ତୋ ବୋଉ ଘରୁ ଆଇଛି, ତୋ ପୁଅର ଆଇଛି ଦ୍ୱିତୀୟା ଭାର।
ମଲା ମୋର। ଇଏ ଏତିକି, ଇଏ କଣ ଏତିକି ଜିନିଷ?
ଘର ନେଇ ଯାଉଛ ବାପା।
ଆରେ ଆଉ ବା ଅଛି, ଗାଡି ଥୁଆ ହେଇଛି ବା।
ଆରେ ବାବୁ, ପାଣିଟା ପିଉନ, ଏତେ ବାଟରୁ ତମେ ଆଇଛ।
ଆଉ କଣ ଜୁତିଆ ଏତିକି?
ଆଁ?
ପଇସା ପତ୍ର କିଛି ଦେବେ?
କଣ ଏତିକି ସେତିକି ମତେ କହୁଛ? ତମକୁ ଯେତେ ଦେଲେ ତମର ସେତେ ଲୋଭ, ବୁଝିଲ?
ଆଉ ଜୁତିଆରେ କଣ ପଇସା ଆସେ?
ହାତ ଦିଆଙ୍କର କଣ ହେଇଯାଉଛି?
ଆଉ ତମେ
ଏଇ ଆଉ ଗୋଟେ କଣ ଛୋଟିଆ ବ୍ୟାଗ ରହିଛି।
ଆବେ ରତନା, ଆବେ ଦେଖ, ସେଟା ନେ, ସେଟା ମେନ୍ ଜିନିଷ, ସେଟା ଗ୍ରୋସରୀ ସଉଦା ବୋଧେ।
ସେଇ-
ଆଁ?
ଆରେ ତାଙ୍କ ଘରୁ ପଚାରୁନ ପଇସା ପତ୍ର କଣ।
କଣ ପଇସା ପତ୍ର ପଇସା? ହଁ, ତମେ ହେଇଗଲ ଲୋକଙ୍କ ଆଗରେ ତମେ ମତେ ବେଜିତି କରିବ ଯାହା ଜଣାଗଲା। ମୋର ଗାଁରେ କେଡ଼େ ବଡ ନା, ଇଏ ଯାଇକି ସେଠୁ ତାଙ୍କ ଗାଁରେ ଗପିବ, ବାବା ସଇତି ହେଇ ଏମିତିଆ କଥା କହୁଛି। ଦେଖିଲୁ ଫକୀରା, ତୁ ବୁଝାବେ ବୁଝା, ମୁଁ ମୁଣ୍ଡ ପିଟି ଦେବି କାନ୍ଥ ଦିହରେ ନହେଲେ।
ବାବାଜୀ ବାବୁ, ଜୁତିଆରେ କଣ ପଇସା ଆସେ?
ସେଇ କଥା ମୁଁ
ତମ ଭାରତ ସବୁ ଜିନିଷ ଯାହା ଦରକାର ତମର ଜୁତିଆରେ ସବୁ ଦିଆହେଇଛି।
ଭାଇ, କଥା କଣ ଜାଣିଛ ତ, ବୋଉ ଟିକେ ପୁରୁଣା ଲୋକ ତ, ସେ ତାଙ୍କ ଟିକେ ସେଇ ଅଛି ତାଙ୍କର।
ଏତିକି ଜିନିଷ ଜୁତିଆର ପଇସା
କଣ ଏତିକି ଜିନିଷ? ସେ ବା ମାସେ ଖାଇବେ, ନହେଲେ ସେ ପରିବା ପଚିବ, ପୁଣି ଗାଈ ଗୋରୁ ଖାଇବେ।
ଯାହା ସେଗୁରା ଆଉ କଣ ଚାଲୁଛି? ଜୁତିଆ ଭାର କେହି ଦଉଛନ୍ତି?
ଗୋଟେ ଚୋକଡ ଅଖାରେ ଅଖାଏ ପରିବା ଆଇଛି, ତମର ସେଇଟା ନିଅଣ୍ଟ ହେଲାଣି।
ସିଏ ଖାଲି
ଆଉ ଦିଟା ଅଖା ବାପା।
ହେ, ତୁ କଣ ବୁଝାବେ ତୋ ବୋଉକୁ, ତୋ ବୋଉ।
ବୋଉଟାକୁ ତମେ
ବୋଉ ଟିକେ ଆଉ ସେ ପୁରୁଣା ଢଙ୍ଗ ଛାଡ ସବୁ ଯାକ।
ଯା, ମୋ ପଇସା କଣ ମୁଁ ଶାଢୀ ମତେ କିଣିଦବ? ତମରି ଘର ଖର୍ଚ୍ଚ ଲାଗିଥାନ୍ତା, ନହେଲେ ନଇଁ ଆଉ କଣ।
ଦେଖ, ଗଲା।
ହଉ ହଉ। ଦାଦା, ଦାଦା, ତାଙ୍କ ପଇସା ଦଉନ।
କହିଲେ ବା କହିବ ପୁଅ କହିଲେ କଣ କହିବ? ବୋଉ ଶିଖେଇ ଦେଇଛି ପୁଅକୁ, ଏଇ କଥା କହିବ ବା।
ହଉ, ଆଇଛନ୍ତି କଣ ଦେଖ କଣ କରୁଛନ୍ତି।
ହଉ ହଉ।
ତାଙ୍କୁ ପଚାରୁନ କେଇ ଜଣ କଣ ଆଇଛନ୍ତି, ତାଙ୍କୁ ପଚାରି ଭିତରେ କଣ ଦଉନା।
ଆଉ ତମେ କେଇ ଜଣ ଆଇଛ?
ଆଜ୍ଞା, ହରିଆ, ହରି ବାରିକ, ଶିଶୁଆ ଭଣ୍ଡାରୀ, ମୁଁ।
ତମମାନେ ଚାରି ଜଣ?
ଆମେ ଚାରି ଜଣ। ଆଜ୍ଞା।
ଦେଖ, ଏତିକି ଜୁତିଆକୁ ଚାରି ଜଣ, ଦିଅ ପଇସା।
କଣ ହରିଆ, ହରି ଭଣ୍ଡାରୀ, ଶିଶୁଆ ଭଣ୍ଡାରୀ।
ଇଏ
ସେ ତାଙ୍କ ଚାରି ଜଣ ଆଇଛନ୍ତି କହିଲେ ତ ବାପା ତା ଦବ ପଇସା କଣ କେତେ ଟଙ୍କା?
ଟଙ୍କିକିଆ ଅଛି କିରେ ତୋ ପାଖରେ?
ନା, ଟଙ୍କିଆ କିଛି ନାହିଁ ବାପା।
ଦେଖିଲୁ ରେ ଫକୀରା?
ନାଇଁ ଦାଦା, ମୋ ପାଖରେ
ଚାରି ଜଣ ଆଟଲିଷ୍ଟ ଚାରି ବସ୍ତା ନେଇକି ଆସିବା କଥା।
ବାପା, ସେ ଆଣିଛନ୍ତି ଯାହା ଆଉ ତମେ
ଆଜ୍ଞା, ଜୁତିଆରେ ଯାହା ଦରକାର ସବୁ ଆଇଛି।
ହଉ ହଉ।
ଦେଇ ଦଉନ ତାଙ୍କୁ।
ଦଉନ ପଇସା ଦିଅ, ମୁଁ କଣ ଦଉଛି, କେତେ କଣ ତାଙ୍କୁ ଦବ ଦିଅ, କେତେ କହିଲ?
ର ବାପା ଗଣୁଛି।
ହଉ, ଧଇଲୁ ବାପା, ହେଇଯିବ। ଆଉ ଟଙ୍କାଟା ନାହିଁ, 21 ଟଙ୍କା ଦେଇଥାନ୍ତି ଆଉ।
ଆଜ୍ଞା, ଚାରି ଜଣକୁ 21 ଟଙ୍କା। ମିନିମମ୍ ମଜୁରୀ ଗୋଟେ ଆସି 500 ହେଲାଣି। ଚାରି ଜଣକୁ ମିନିମମ୍ ଟଙ୍କା 2000 ନହେଲେ ପୋଷେଇବ?
ଏ ସେଇ ସକାଶେ ମୁଁ ଭାରି ବିରକ୍ତିଆ ହୁଏ, ଏଗୁଡ଼ା ନ ଆସିବା ଆହୁରି ଭଲ।
ହଁ।
ସେ ବାବା ଦୋକାନ ଖୋଲିଦେବା ଟଙ୍କା 2000 କରିଥାନ୍ତା।
ନା ବା ଦାଦା, ଗୋଟେ ପ୍ରଥା ଅଛି ବା, ଜୁତିଆରେ ନ ଆଇଲେ।
ଆମେ ଦୋକାନଟା ଖୋଲିଥିଲେ ଏଇନା 2000
କି କଥା ମ?
ଏଇଟା ଦଉନ, ଏଇ 100 ଟଙ୍କା ଦେଇଦଉନ, 100 ଟଙ୍କା ଦେଇଦଉନ, କାହିଁ 5 ଟଙ୍କା ଦଉଛ?
ଟଙ୍କା କମେଇଥାନ୍ତୁ।
ନାଇଁ ନାଇଁ, ଚାରି।
କାଇଁ ପଇସା ମାଗୁଥିଲି ଦେଖିଲ? ପଇସା ଆଣିଥିଲେ ଦିଆ ହେଇଥାନ୍ତା।
ନାଇଁ ନାଇଁ ବୋଉ, ଏଇଟା ଆମେ ଆମ ପଟରୁ ଦବା ଏଇଟା, ସିଏ କଣ ଦେବେ?
ଶ୍ୱଶୁରର ବୋଲି ମୁଣ୍ଡରେ ଆଉ ବସା ନା।
ଏ ରୁହ, ତମେ ଏମିତି ମରାମରି ହଉଛ, ସିଏ ଯାଇକି ସେଠି ତାଙ୍କ ଘରେ କହିବେ।
ତମେ ବା ସବୁବେଳେ ଖାଲି ଏଇ କଥା କହିବ କରିବ।
ମା, ଟଙ୍କା 2000 ଜିନିଷ ଆସିନି, ପଇସା ଗଲାଣି।
ନେ ବାବା, ସେଇଟା ଗଣିଲୁ କେତେ ଅଛି?
ଆଉ 20 ଟଙ୍କାଟା ଗଣିବି କଣ?
ସେ ପାନ ଚା ଖାଇଦେବେ, ଛାଡ଼ ପାନ ଚା ପାନ ଖାଇବା ବାପା ରଖନ୍ତୁ
ଆଉ ଦିଅ, ସେ 20 ଟଙ୍କା ଦିଅ।
ଆରେ ବାବୁ, ବାଟ ସାରା ଚା ପାନ ଖାଇବି ନା ନାଇଁ?
ସେ।
ହା ହା, ପୁଣି ଆଉ ନେ ଧର।
ଗଣି ଦିଅ, ଗଣି ଦିଅ ଭାଇ।
ଗଣି ଦିଅ ଭାଇ।
1, 2, 6, 8, 10, 2000।
ଆଜ୍ଞା, ଆସୁଛି।
ହଁ, ନେଲ ପଇସା ଆଉ
ହଁ ବାପା, ଯା।
ନମସ୍କାର।
ଯାଅ। ହଁ ହଁ,
ହଁ, ଯା।
ନମସ୍କାର ଭାଇ।
ନମସ୍କାର।
ହଉ ଭାଇ, ଯାଅ।
ହଁ।
ହଉ, ଯାଆନ୍ତୁ ଆପଣ ଯାଆନ୍ତୁ। ହଁ।
ହଉ ଯା ଯା ଯା, 2000 ସେଠୁ ଗଲା।
ମଲା
ଚାରି ଜଣ ଆଇଛନ୍ତି,
ଇଏ ଦାଦା,
ଭାବିଲ, ସେତିକି ପଇସାର ସିଏ
ଗୋଟାଏ ଅଖାକୁ କଣ ଚାରି ଜଣଙ୍କ ଚାରି କରୁ ଧରିଦେଲେ?
ହେଇ ଦାଦା,
ନେଇନାହାନ୍ତି ଭାର।
ହଁ,
ମୁଁ ତମକୁ ଭାବୁଥିଲି ତମେ ବୋଧେ ଆମ ଗାଁର ଚାଲାକିଆ ଲୋକ।
କଣ ଚାଲାକିଆ?
ତମେ ବୋପା ପୁଅ ଦି ଜଣ ଯାକ ବୋକା।
କଣ ପକା?
କଣ ବୋକା?
ସିଏ ଏଠି କଣ କହିଲା?
କଣ କହିଲା?
କହିଲା ହରିଆ ହରିବାରିକ ଶିଶୁଆ ଭଣ୍ଡାରୀ ମୁଁ।
ଶିଶୁଆ ଭଣ୍ଡାରୀ। ହଁ, ଚାରି ଜଣ ହେଲେନି କି?
ହଁ, ହେଲେ ଚାରି ଜଣ।
ଚାରି ଜଣ ହେଲେ।
କୋଉଠି ଚାରିଟା ଲୋକ ଆଇଛନ୍ତି? ସେଇ ଗୋଟାଏ ଲୋକ ଆଇଥିଲା।
ଆରେ ହରିଆ ହରିବାରିକ, ଶିଶୁଆ ଭଣ୍ଡାରୀ, ମୁଁ ତାକୁ ମିଶେଇକି ଚାରି ଜଣ ହେଲେନି
ହଁ, ଶିଶୁଆ ଭଣ୍ଡାରୀ। ହଁ, ଚାରି ଜଣ ହେଉନାହାନ୍ତି?
କାଇଁ ଚାରିଟା ଲୋକ କାହାନ୍ତି? ସେ ବା ଗୋଟାଏ ଲୋକ ଆଇଥିଲା।
କଣ?
ଆ ଦେଖୁନ, ସେ କାଇଁ କିଏ?
ବାପା, ଠିକ କଥା। ହରିଆ ଯିଏ ହରିବାରିକ ବା ସିଏ।
ସେଇ ଶିଶୁଆ
ସେଇଠୁ
ଆଉ ଶିଶୁଆ ମାନେ ସିଏ ତା ଗାଁ ଶିଶୁଆ ଗାଁ, ଆମ ଗାଁ ଶିଶୁଆ ଗାଁ, ସିଏ ଆମ ଗାଁ କରୁଛି, ଆଉ ମୁଁ ମାନେ ସେ ନିଜେ ଆଉ ଏ ହେ।
ଭଣ୍ଡାରୀ ବି ସେଇ ତ।
ତୁ ଯଦି ଜାଣିଦେଲୁ ସେଇ କଥାଟା କହିଲୁନି ସେଇଠି।
ହଁ, ସେତେବେଳେ କାଇଁ ଚୁପ୍ ରହୁଥିଲ?
ହଁ,
ଆରେ ମୁଁ କଣ ଗୋଟେ ଚିହ୍ନା ପଡିବି ବାହାର ଲୋକ? ମୁଁ ଦେଖିଲି, ମୁଁ କହିଲି
ଏ ତୁ ଏ ବୁଲାବେ, ଗାଡି ବାହାର କର ଶୀଘ୍ର।
ବୁଲା ବୁଲା ବୁଲା, ଚଲ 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 ଚଲ।
ଟଙ୍କା 500 ନବା ଜାଗାରେ ଟଙ୍କା 2000 ଆ ସମସ୍ତ।
ଆଉ ଆଉ କଣ ହବ? ତମେ ଆଇବ, ଜଲ୍ଦି ଆସ, ଦେଖିବା ଗାଡି ବୁଲେଇକି ଆସିବା, ଜଲ୍ଦି ଆଇଲ।
ଯା, ତୁ ଦୌଡ଼ିକି ଯା, ସେ ଗାଡି ନେଇ ଯା।
ସିଏ ଆଉ କଣ ଥବ? ସିଏ ପଳେଇବଣି ବୋଲରରେ ନା ଆଉ।
ଆସ ଆସ।
କି ଯୋଗ୍ୟର ଶ୍ୱଶୁର ଘର ତୋର ରେ?
ଆଜି ମୁଁ ଗୋଟିଏ କଥା ଜାଣିଲି, ପଇଡ଼ ଭାରି ମଧୁର।
ହଁ, ସେଇଠୁ କହୁନ ତାପର ଲାଇନ ଟା।
ମୁଁ ଆଉ କହିବିନି, ସେ ବୁଝିବା ଲୋକ ଠିକ ବୁଝି ଯାଇଥିବେ। ରଖୁଛୁ, ନମସ୍କାର। ଏଇଟା ଗୋଟେ ଆମ ଗାଁରେ ଗୋଟେ ଏମିତିଆ କାହାଣୀ ହେଇଥିଲା, ସେଇଆକୁ ନେଇକି ଆଜି ଏ ଭିଡ଼ିଓଟି ହେଇଛି।
ସତ କଥା।
ରଖୁଛୁ, ନମସ୍କାର।